ରାମଲୀଲା ମଇଦାନରେ ଆପ୍ର ମହାରାଲି। ମୋଦିଙ୍କ ବିରୋଧରେ ବର୍ଷିଲେ କେଜରିୱାଲ। କହିଲେ, 21 ବର୍ଷର ଶାସନ ସହ 8 ବର୍ଷକୁ ତୁଳନା କରାଯାଉ। ଅନେକ ବର୍ଷ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପୁଣି ଥରେ ଦିଲ୍ଲୀର ରାମଲୀଲା ମଇଦାନରେ କେନ୍ଦ୍ର ସରକାରଙ୍କ ବିରୋଧରେ ବର୍ଷିଛନ୍ତି। ଜାତୀୟ ରାଜଧାନୀରେ ପ୍ରଶାସନିକ ସେବା ଉପରେ ନିୟନ୍ତ୍ରଣ ରଖିବା ପାଇଁ କେନ୍ଦ୍ର ସରକାରଙ୍କ ଅଧ୍ୟାଦେଶ ବିରୋଧରେ ଦିଲ୍ଲୀର ରାମଲୀଲା ମଇଦାନରେ ଆପ୍ ମହାରାଲି ଆୟୋଜନ କରାଯାଇଥିଲା। ଆମ୍ ଆଦମୀ ପାର୍ଟି ପକ୍ଷରୁ ଆୟୋଜିତ ଏହି ସମାବେଶରେ କେଜରିୱାଲ କହିଛନ୍ତି ଯେ 12 ବର୍ଷ ପୂର୍ବେ ଆମେ ଦୁର୍ନୀତି ବିରୋଧରେ ଏହି ମଇଦାନରେ ଏକାଠି ହୋଇଥିଲୁ। ଆଜି 12 ବର୍ଷ ପରେ ପୁଣି ଥରେ ଏହି ମଇଦାନରେ ଏକ ଅହଙ୍କାରୀ ଏକଛତ୍ରବାଦୀ ଶାସକଙ୍କୁ ହଟାଇବା ପାଇଁ ଏକାଠି ହୋଇଛୁ। ଆମ୍ ଆଦମୀ ପାର୍ଟିର ସଂଯୋଜକ କହିଛନ୍ତି ଯେ ଦିଲ୍ଲୀର ଲୋକଙ୍କ ଅଧିକାର ଛଡ଼ାଇ ନେବାକୁ ସୁପ୍ରିମକୋର୍ଟ ଦେଇଥିବା ନିଷ୍ପତ୍ତିକୁ ମୋଦି ସରକାର ପ୍ରତ୍ୟାଖ୍ୟାନ କରିଛନ୍ତି। କେଜରିୱାଲ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଗ୍ରହଣ କରିନାହାନ୍ତି। ମୁଁ ଦିଲ୍ଲୀର ଲୋକଙ୍କ ଭୋଟକୁ ସମ୍ମାନ କରେ ନାହିଁ। ଆମ୍ ଆଦମୀ ପାର୍ଟି ଅଭିଯୋଗ କରିଛି ଯେ କେନ୍ଦ୍ରର ମୋଦି ସରକାର ଦିଲ୍ଲୀର ନିର୍ବାଚିତ ସରକାରଙ୍କୁ କାମ କରିବାକୁ ଅନୁମତି ଦେବାକୁ ଚାହୁଁନାହାନ୍ତି। ଏହି ରାଲିରେ ଅରବିନ୍ଦ କେଜରିୱାଲଙ୍କ ସହ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ରାଜ୍ୟସଭା ସାଂସଦ କପିଲ ସିବଲ ମଧ୍ୟ ଯୋଗ ଦେଇଥିଲେ। ଏହି ରାଲିରେ ଯୋଗ ଦେଇଥିବାରୁ କେଜରିୱାଲ କପିଲ ସିବଲଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। କପିଲ ସିବଲ କହିଛନ୍ତି ଯେ ବିଜେପି ନେତାମାନେ ମୋତେ ପ୍ରତିଦିନ ଅପମାନିତ କରୁଛନ୍ତି। ମୁଁ ଦିଲ୍ଲୀର ଲୋକଙ୍କ ପାଇଁ ଲଢୁଛି। ସେ କହିଛନ୍ତି, ଏହି ନିୟମକୁ 140 କୋଟି ଲୋକ ବିରୋଧ କରିବେ। ଅନ୍ୟପଟେ କେଜରିୱାଲ କହିଛନ୍ତି ଯେ ଦିଲ୍ଲୀ ପଛରେ ମୋଦିଜୀ କାହିଁକି ପଡ଼ିଛନ୍ତି ମୁଁ ଜାଣେ ନାହିଁ। 2014ରେ ଦିଲ୍ଲୀର ଲୋକମାନେ ବିଜେପିକୁ ସାତୋଟି ଲୋକସଭା ଆସନ ଦେଇଥିଲେ। ଦିଲ୍ଲୀର ଲୋକମାନେ ବିଧାନସଭାରେ ବିଜେପିକୁ ମାତ୍ର ତିନିଟି ଆସନରେ ବିଜୟୀ କରାଇଥିଲେ। ଏହାର ଅର୍ଥ ସ୍ପଷ୍ଟ, ଦିଲ୍ଲୀର ଲୋକମାନେ କହିଛନ୍ତି ଯେ ମୋଦିଜୀ ଦିଲ୍ଲୀ ଆଡ଼କୁ ଚାହାନ୍ତୁ ନାହିଁ। କେଜରିୱାଲ କହିଛନ୍ତି, ଗୁଜୁରାଟର ମୁଖ୍ୟମନ୍ତ୍ରୀ ତଥା ଦେଶର ପ୍ରଧାନମନ୍ତ୍ରୀ ଭାବେ ମୋଦିଜୀ 21 ବର୍ଷ ଶାସନ କରିଛନ୍ତି ଏବଂ ମୁଁ 8 ବର୍ଷ ହେଲା ଶାସନ କରୁଛି। କେଜରିୱାଲ ଚ୍ୟାଲେଞ୍ଜ କରିଛନ୍ତି ଯେ ମୋଦିଜୀଙ୍କର 21 ବର୍ଷ ଏବଂ ମୋର 8 ବର୍ଷକୁ ତୁଳନା କରାଯାଉ, କିଏ ଅଧିକ କାମ କରିଛି ଦେଖାଯାଉ। Bureau report, rising Odisha.